ଉତ୍କୃଷ୍ଟ ଜୀବନର ଆବଶ୍ୟକତା ଉପରେ ଆଜି ଦେଖିବା, ଆନାଲିସିସ୍ କରିବା। ଉତ୍କୃଷ୍ଟ ଜୀବନ, ଶ୍ରେଷ୍ଠ ଜୀବନ ଆର ଆବଶ୍ୟକତା କଣ ଅଛି? ଜୀବନର କୌଣସି ଲକ୍ଷ୍ୟ ନଥିଲେ, କୌଣସି ଆଦର୍ଶ ସହିତ ଯୋଡି ହେଇନଥିଲେ ମନୁଷ୍ୟର ସ୍ଥିତି ଠିକ ସେମିତି ହବ ଯେମିତି ବିନା ଡ୍ରାଇଭରରେ ଗାଡି ଚାଲିବ। ଆଜିକାଲି ତ ରିମୋଟ ମଟର ବାହାରିଲାଣି, ସେ କଥା କୁହାଯାଉନି। କିଛି ବ୍ୟବସ୍ଥା ନଥାଇକି ଡ୍ରାଇଭର ଚଲାଉଥିବା ଗାଡିକୁ ଯଦି ବିନା ଡ୍ରାଇଭରରେ ଆମେ ଚଲେଇଦବା, ଷ୍ଟାର୍ଟ କରି ଛାଡିଦବା, ଯେମିତି ସେ ଏପଟ ସେପଟ ହେଇକିରି କୋଉଠି ବାଡେଇ କଚାଡିକି ଭାଙ୍ଗି ନଷ୍ଟ ଭ୍ରଷ୍ଟ ହେଇଯିବ, ଗାତରେ ପଡିଯିବ। ମଣିଷର ଜୀବନଟା ଠିକ ସେମିତି ରଡରଲେସ୍ ସିପ୍ ଯାହା, ବିନା ଡ୍ରାଇଭର ଗାଡି ଯାହା, ବିନା ଉଦ୍ଦେଶ୍ୟ ବିନା ଲକ୍ଷ୍ୟରେ ଜୀବନ ବଞ୍ଚିବା ଠିକ ସେଇଆ। ଏଇଠି ଗୋଟେ ପ୍ରଶ୍ନ ଆସିବ ମନକୁ ଯେ ଆମର କଣ ଉଦ୍ଦେଶ୍ୟ ନାହିଁ? ଆମେ ଏଇ ସବୁ ଜିନିଷ ଯୋଉ କରୁଛେ ସାଂସାରିକ ଜୀବନ ଭିତରେ ଗୋଟେ ଉଦ୍ଦେଶ୍ୟ ଅଛି ଆମର। ଆମେ ଚାକିରି ଯାଉଛେ, ବ୍ୟବସାୟ କରୁଛେ, ରୋଜଗାର କରୁଛେ, ଘର ଚଳଉଛେ, ପିଲା ଛୁଆଙ୍କ କଥା ବୁଝୁଛେ, ଆଉ ଆଠୁ ବଳି ଅଧିକ କଣ କରିବାର ଅଛି ଆମର? ସେଇଟା ତ ଗୋଟେ ଆବଶ୍ୟକତା ଅଛି ଆମର, ଆମେ ସେଗୁଡା କରୁଛେ ବୋଲି ସଂସାରଟା ଚଲେଇକି ରଖିଛେ। ଏଇଠି ଗୋଟେ ଭୁଲ ହେଇଯାଉଛି ବୁଝାମଣାରେ। ବୁଝାମଣା କଣ? ଆମେ ସକାଳେ ଯେତେବେଳେ ଗାଧଉଛେ, ସ୍ନାନ ଶୌଚ ସାରୁଛେ, ସେଇ କଥା ଗୁଡାକ ଆମର ମନେ ରହୁଛି କି? ଆମେ କାହାକୁ ଉଦାହରଣ ଦଉଛେ କି ମୁଁ ଆଜି ଏଇ କାମ ଗୁଡା କରିଛି ବୋଲି, ସକାଳୁ ଆଜି ଗାଧେଇଛି, ସକାଳୁ ଆଜି ଜଳଖିଆ ଖାଇଛି, ସକାଳୁ ଆଜି ଝାଡା ଯାଇଛି, ଏଇ ସବୁ କଥା ଗୁଡା ଆମେ କାହାକୁ କହୁଛେ କି? କାହିଁକି କହୁନେ ନା, ଏଗୁଡା ହଉଛି ନିତ୍ୟ ନୈମିତିକ କାର୍ଯ୍ୟ। ଠିକ ସେମିତି ଆମେ ଯୋଉ ପଇସା ରୋଜଗାର କରୁଛେ, ଦେଇକି ଫ୍ୟାମିଲି ଚଳଉଛେ, ଯୋଉଟାକୁ ଆମେ ଗୋଟେ ଆମର ଉଦ୍ଦେଶ୍ୟ ବୋଲି ଭାବୁଛେ, ଜୀବନ ଉଦ୍ଦେଶ୍ୟ ଆମର ଅଛି, ସେଇଟା ହଉଛି ଜୀବନ ନିର୍ବାହ, ଜୀବନ ଉଦ୍ଦେଶ୍ୟ ନୁହେଁ। ଏଇଠି ଫରକଟା ଆସିଗଲା। ଆମେ ଯଦି ଚିନ୍ତା କରିବା, ଲୋକେ ଏଇଥିରେ ବ୍ୟସ୍ତ ରହୁଛନ୍ତି ଜୀବନ ନିର୍ବାହ। ଜୀବନ ନିର୍ବାହଟାକୁ ଆମେ ସେଇ ତ ଉଦାହରଣ ଦେଲି, ଗାଧେଇବାଟାକୁ ଆମେ ଗୁରୁତ୍ୱ ଦଉଛେ କି? କହୁଛେ କି କାହାକୁ ମୁଁ ଆଜି ଏତେ ବଡ କାମ କରିଛି? କାରଣ ସେଟା ଜୀବନ ନିର୍ବାହର ଗୋଟେ ଅଂଶ। ସକାଳୁ ଉଠିଲେ ମତେ ଦାନ୍ତ ଘଷିବା ପାଇଁ ପଡିବ, ବାଥରୁମ ଯିବା ପାଇଁ ପଡିବ, ଗାଧୁଆ ପାଧୁଆ କରିବା ପାଇଁ ପଡିବ। ଏଇଗୁଡାକୁ ଆମେ ଜୀବନର ଉଦ୍ଦେଶ୍ୟ, ଜୀବନ ନିର୍ବାହ ବୋଲି ବି କହୁନେ। ସାଧାରଣ କଥା ଗୁଡା ତ ହଉଛି, ସବୁଦିନ ହଉଛି, ଏଗୁଡା କଣ କହିବି ମୁଁ? ଚାକିରି ଗଲି, ଅଫିସ ଗଲି, ଏଇ ବେପାର କଲି, ଏଇ ସବୁ କଥା ଗୁଡାକୁ ଆମେ ନେଇ ଆସିଛେ, ମାନେ ସେ ଗୋଟେ ବଡ ଜାଗାକୁ ନେଇକି ବସେଇ ଦେଇଛେ। ଏ ସବୁ ଗୁଡାକ ଗାଧୁଆ ପାଧୁଆ ଯେମିତି, ସ୍ନାନ ଶୌଚ ଯେମିତି, ଏଗୁଡା ସବୁ ହଉଛି ଜୀବନ ନିର୍ବାହର ଗୋଟେ ଗୋଟେ ଛୋଟ ଛୋଟ ଅଂଶ। ସେଗୁଡାକୁ ନେଇକି ଆମେ ଜୀବନ ଉଦ୍ଦେଶ୍ୟ ଅଛି ବୋଲି କହୁଛୁ। ଗାଧେଇବାଟା ଯେମିତି ଜୀବନ ଉଦ୍ଦେଶ୍ୟ ନୁହେଁ, ପେଟ ଭରିବାଟା ଜୀବନ ଉଦ୍ଦେଶ୍ୟ କେମିତି ହବ? ତେଣୁ ଆମର ଜୀବନ ଲକ୍ଷ୍ୟ ନାହିଁ, ଜୀବନ ଆଦର୍ଶ ତ ଯୋଡି ହେଇନାହିଁ, ଉଦ୍ଦେଶ୍ୟ ନାହିଁ, କିଛି ଜୀବନ ଉଦ୍ଦେଶ୍ୟ ନାହିଁ। ଏଇ ଯୋଉ କଥା ଗୁଡାକ ଆମେ କରୁଛେ, ଏଗୁଡାକ ଉଦ୍ଦେଶ୍ୟ ଭିତରେ ଯାଇପାରିବ। ଏଗୁଡାକ ନିର୍ବାହ ଚଳେଇବା ପାଇଁ ଯାହା ଦରକାର ସେଟା ହଉଛି ଏଇଟା। ଯୋଉମାନଙ୍କର ଆନ୍ତରିକ ସ୍ଥିତି ଉଚ୍ଚକୁ ଯିବ, ସେଇମାନେ ସାଂସାରିକ ଜୀବନରେ ବିକାଶ ମାର୍ଗକୁ ଓହ୍ଲେଇବେ ବୋଲି କୁହାଯିବ। କାରଣ ସମସ୍ତେ ପେଟ ପାଟଣା ପାଇଁ ଯାଉଛନ୍ତି ବୋଲି କୁହ। ଯିଏ ନିଜର ଭିତର ସ୍ତର ନିର୍ମାଣ କରିବାରେ ସଫଳ ହବ, ସେଇ କେବଳ ବାହ୍ୟ ଜୀବନରେ ସଫଳତା ପାଇବ। ଏ ଦିଟାକୁ ଯୋଡି ହେଇକି ରହିଛନ୍ତି, ଭିତର ଜୀବନ, ଭିତର ସ୍ଥିତି, ଆନ୍ତରିକ ସ୍ଥିତି ଆଉ ବାହ୍ୟ ଜୀବନର ସ୍ଥିତି। ଆମେ ବାହ୍ୟ ଜୀବନରେ ସଫଳତା ଖୋଜୁଛେ, କିନ୍ତୁ ବାହ୍ୟ ଜୀବନରେ ଆମେ ଅସଫଳ ରହୁଛେ, କାରଣ ତାକୁ କଣ୍ଟ୍ରୋଲ କରିବା ପାଇଁ ଭିତର ସ୍ତରର ନିର୍ମାଣ ଆମେ କରୁନାହୁଁ। ଆମର ମୂଳ ସ୍ୱରୂପ ହଉଛି ଆନ୍ତରିକ ସ୍ଥିତିର ନିର୍ମାଣ, ଏ ଲକ୍ଷ୍ୟ। ସେଥିପାଇଁ ଦୃଢ ବିଶ୍ୱାସ, ଅଟଳ ଆସ୍ଥା, ନିଷ୍ଠା ଏଗୁଡା ଆମର ରହିଥିବା ଦରକାର। ଜୀବନ ସଂଗ୍ରାମ ଗୋଟେ, ସେଥିରେ ସେଇମାନେ ଶେଷ ପର୍ଯ୍ୟନ୍ତ ଦୃଢ ହେଇକି ରହିବେ ଯୋଉମାନଙ୍କର ଉଚ୍ଚ ଉଦ୍ଦେଶ୍ୟ ଅଛି, ଆଦର୍ଶ ଯୋଡି ହେଇଛନ୍ତି, ଉଚ୍ଚ ଲକ୍ଷ୍ୟ ରହିଛି, ଦୃଢ ପକ୍କା ଅଚଳ ଲକ୍ଷ୍ୟ ରହିଛି, ସେଇମାନେ କେବଳ ଶେଷ ପର୍ଯ୍ୟନ୍ତ ଦୃଢତାର ସହିତ ରହିବେ ଜୀବନରେ, ସଂଗ୍ରାମରେ। ଧୂର୍ତ୍ତତା କଲେ ହବନି, ଯେମିତି ଚାଲିଛି ଆମର ଧୂର୍ତ୍ତ ହେଇଗଲେଣି ସମସ୍ତେ, ଠକିବା ଆମର ଧର୍ମ ହେଇଗଲାଣି। ଧୂର୍ତ୍ତତା ଦ୍ଵାରା ବା ପ୍ରତିଭା କିଛି ଅଛି ତାରି ବଳରେ କୌଣସି ବ୍ୟକ୍ତି ଅଳ୍ପ କିଛି ଦିନ ପାଇଁ ଛୋଟ କ୍ଷେତ୍ରରେ ଚମକି ପାରେ, ଚମକ ଦେଖେଇ ପାରେ, କିନ୍ତୁ ବିଶ୍ୱ ଇତିହାସର ଯୋଉ ଅନନ୍ତ ଆକାଶ ରହିଛି ଚନ୍ଦ୍ର ସୂର୍ଯ୍ୟ ଭଳି, ସେଠି ସେ ଚମକି ପାରିବନି। ସେଠି କେବଳ ମହାପୁରୁଷ ମାନେ ଚମକିବେ। ଯେମିତି ଆମେ ଗାନ୍ଧୀଙ୍କୁ ଦେଖୁଛେ ବା ଅନ୍ୟାନ୍ୟ ମାନଙ୍କୁ ଦେଖୁଛେ, ମହାପୁରୁଷ ମାନଙ୍କୁ, ସେଇମାନେ ସେମାନେ କେତେ ଦିନ ହେଲା ଗଲେଣି?
ବହୁତ ବର୍ଷ ହେଲା ତ ଗଲେଣି। ଗାନ୍ଧୀ 1869 ମସିହାରେ ଜନ୍ମ ହେଇଥିଲେ, ଏବେ ଆମେ 2022କୁ ଆସିଲେଣି। ଆଉ କିଛି ବର୍ଷ ପରେ 2069 ଯେତେବେଳେ ହେଇଯିବ, ଗାନ୍ଧୀଙ୍କର ଆସିବା 200 ବର୍ଷ ହେଇଯିବ, 200 ବର୍ଷ ପାଖାପାଖି ହେଇଯିବ, ପୁରିଯିବ। ଏମାନେ ଆକାଶରେ ସୂର୍ଯ୍ୟ ଚନ୍ଦ୍ର ଭଳିଆ ଚମକୁଛନ୍ତି ଏବେ ବି। କାହିଁକି ନା ସେମାନେ ନିଜ ଅନ୍ତଃକରଣକୁ ଉଚ୍ଚକୁ ନେଇଥିଲେ। ଯୋଉମାନଙ୍କ ଲକ୍ଷ୍ୟ, ଯୋଉମାନଙ୍କ ଅନ୍ତଃକରଣ ଅନ୍ତଃସ୍ଥିତି ଯେତେ ଉଚ୍ଚ ହବ, ସେମାନେ ସେତେ ବେଶୀ ଉଚ୍ଚ ସ୍ଥାନକୁ ଯିବେ ଏବଂ ଅମର ଅଜର ହେଇଯିବେ। କୋଉମାନେ ସେମାନେ ନା ଯୋଉମାନେ ବଞ୍ଚିଥିଲା ବେଳେ ଅନ୍ୟମାନଙ୍କ ପାଇଁ ପ୍ରେରଣା ଦିଅନ୍ତି, ସଭ୍ୟତାକୁ, ସଂସ୍କାରକୁ, ଜାତିକୁ ଉପରକୁ ଉଠେଇବା ପାଇଁ ଚେଷ୍ଟା କରନ୍ତି, ନିଜ କଥା କେବଳ ନ ଭାବିକିରି ଉଚ୍ଚ କଥା ମାନେ ଉଚ୍ଚ ଆଦର୍ଶ ମାନେ କଣ, ଯୋଉଟା ସମସ୍ତଙ୍କ ପାଇଁ ମଙ୍ଗଳ, ଯୋଉଟା ମାନବ ଜାତି ପାଇଁ ମଙ୍ଗଳ, ସେଇ କଥାକୁ ଯୋଉମାନେ ଭାବିବେ। ଯୋଉମାନେ କ୍ଷୁଦ୍ରାତି କ୍ଷୁଦ୍ର ନିଜର ସ୍ୱାର୍ଥ, ନିଜର ଆବଶ୍ୟକତା ତାରି ଭିତରେ ରହିଗଲେ, ପ୍ରକୃତରେ ମଣିଷ ଜୀବନର ବଞ୍ଚିବାର ଯୋଗ୍ୟତା ସେମାନଙ୍କ ପାଖରେ ନାହିଁ। କାରଣ ଏଇଗୁଡାକ ପଶୁ ପକ୍ଷୀ ମାନଙ୍କ ଜୀବନରେ ସରିଯାଇଛି। ସ୍ୱାର୍ଥପରତା କାହାର ଗୁଣ? ବହୁବାର ଶାସ୍ତ୍ର ମାନଙ୍କରେ ଏକଥା କୁହାଯାଇଛି, ସ୍ୱାର୍ଥପରତା ମଣିଷର ଗୁଣ ନୁହେଁ। ସେଇଥିପାଇଁ ଯଦି ମଣିଷର ଗୁଣ ହେଇଥାନ୍ତା, ଯୋଉମାନେ ସ୍ୱାର୍ଥକୁ ଛାଡିକି ନିଜ ଜୀବନ ପର୍ଯ୍ୟନ୍ତ ବାଜି ଲଗେଇ ଦେଇଛନ୍ତି, ସେଇମାନଙ୍କୁ ଆମେ ଅମର କେମିତି କରିଦେଲେ? ସେଟା ତ ମଣିଷର ଗୁଣ ବୋଲି ନୁହେଁ ବୋଲି ଆମେ କହନ୍ତେ। ସେ ସ୍ୱାର୍ଥପର ନ ହେଇକିରି, ସ୍ୱାର୍ଥ ତ୍ୟାଗ କରିକିରି ଯୋଉ ଜୀବନ ବଞ୍ଚିକି ଚାଲିଗଲେ, ଜୀବନ ପର୍ଯ୍ୟନ୍ତ ବାଜି ଲଗେଇଦେଲେ, ଆତ୍ମାହୁତି ଦେଇଦେଲେ, ସେଇମାନଙ୍କୁ ଏତେ ପ୍ରଶଂସା କରାଯାଉଛି କାହିଁକି? ସମୟ ସମୟରେ ତାଙ୍କ ପୂଜା ହଉଛି କାହିଁକି? ତା କାରଣ ହଉଛି ଆମେ ସେଇଟା ଆମ ସେଇ ଉଦ୍ଦେଶ୍ୟ ପାଇଁ ମଣିଷଟା ଆସିଛି। ଯଦିଓ ଲୋକେ ନ ବୁଝି ପାରୁଥିବାରୁ କାରଣରୁ ଅଳ୍ପ କିଛି ଲୋକେ ତାକୁ ଗ୍ରହଣ କରୁଛନ୍ତି। ଫର୍ମୁଲାଟା ଦେଖ, ଫର୍ମୁଲାଟା ସେଇଆ, ଅଳ୍ପ କିଛି ଲୋକ ତାକୁ ଦେଖାଉଛନ୍ତି ପ୍ରାକ୍ଟିକାଲି, ସମସ୍ତେ ଦେଖେଇ ପାରୁ। ଯଦିଓ ସମସ୍ତଙ୍କ ପାଇଁ ସେଇଟା ମାନବୀୟ ଗୁଣ ହବା ଉଚିତ। ଆଦର୍ଶ ବଡ କଥା ନୁହେଁ, ଆଦର୍ଶ ମଣିଷ ପାଇଁ ହିଁ ତିଆରି ହେଇଛି, ପଶୁ ପକ୍ଷୀ ମାନଙ୍କ ପାଇଁ ନୁହେଁ। କେତେ ଦିନ ଆମେ ଭୁଲିକି ରହିବା ତାକୁ? ବହୁତ କାଳ ଧରିକି ଭୁଲିକି ଆମେ ରହିଗଲେ ଗୋଟେ ଜିନିଷକୁ କାଟିଦବା, ମଣିଷର ଗୁଣରୁ ସେ ତିରୋହିତ ହେଇଯିବ, ସେମିତି ହେଇପାରିବନି। ହଜାର ହଜାର ଲୋକ ହଜାର ହଜାର ବର୍ଷ ଧରିକି ତାକୁ ଭୁଲିକି ରହିଗଲା ମାନେ ତା ନୁହେଁ ଯେ ମଣିଷର ଗୁଣ ପଦବାଚ୍ୟ ସେ ନୁହଁ, ସେ କଥା କହିହବନି, ଏଟା ଭୁଲ କଥା। ଯେତେ ଦିନ ତାକୁ କର, ଲୁଚେଇକି ରଖ, ସେଇଟା ସାଇନିଂ ହେଇକିରି ଆସିବ, ଉଜ୍ଜଳ ହେଇକି ଆସିବ। କାରଣ ସେଟା ମଣିଷର ଗୁଣ। ମଣିଷ ଯେତେବେଳେ ସୃଷ୍ଟି କରାଗଲା, ତାକୁ ଯୋଉ ଗୁଣରେ ସୁସଜ୍ଜିତ କରିକି ଶୃଙ୍ଗାର କରିକି ପଠାଗଲା, ସେଇଥିରେ ଗୋଟିଏ ଗୁଣ ହଉଛି ଏଇଟା। ଆମେ ତାକୁ ଭୁଲି ଯାଇକିରି ଆମେ କଣ କଲୁ ନା ନିଜର ସ୍ୱାର୍ଥପରତାକୁ ଗୁରୁତ୍ୱ ଦେଇକିରି ଜୀବନ ବଞ୍ଚିବା ଆରମ୍ଭ କରିଦେଲୁ। ସ୍ୱାର୍ଥପରତାର ଜୀବନ ବଞ୍ଚିବା ପଶୁ ପକ୍ଷୀ ମାନଙ୍କ ସ୍ତରରେ ମିଳିଥିଲା, ସେ ଗୋଟେ ଗୁଣ ସେଟା ମିଳିଥିଲା। ଯୋଉମାନଙ୍କର ନିଜ ପାଇଁ ବିଶେଷ କିଛି କରିବାର ନାହିଁ ସୁବିଧା, ସୁରକ୍ଷାର ଡିଫେନ୍ସ ପାଇଁ, ସେଲ୍ଫ ଡିଫେନ୍ସ ପାଇଁ ନିଜର କିଛି ନାହିଁ ସୁରକ୍ଷା, ସେମାନଙ୍କୁ ସ୍ୱାର୍ଥପରତା ଗୋଟେ ଅସ୍ତ୍ର ଉପରେ ମିଳିଥିଲା ବଞ୍ଚିବା ପାଇଁ। କାରଣ ତାଙ୍କ ପାଖରେ ଏତେ କିଛି କ୍ଷମତା ନଥିଲା, ଦକ୍ଷତା ନଥିଲା ନିଜକୁ ସୁରକ୍ଷିତ ରଖିବା ପାଇଁ। ତେଣୁ ସ୍ୱାର୍ଥପରତାର କବଚ ପିନ୍ଧିକିରି ସେମାନେ ବଞ୍ଚୁଥିଲେ। ନହେଲେ ଗାଈ ଯଦି ଗାଈର ନିଜର ସ୍ୱତନ୍ତ୍ର କିଛି ଅଧିକାର ନାହିଁ ବା ବ୍ୟବସ୍ଥା ନାହିଁ ଯେ ସେ ନିଜେ ବଞ୍ଚିଯିବ ଖାଇକି, ଯୋଉଠି ମିଳିବ ଯଦି ମିଳିଲା ସେ ଖାଇବ, ନହେଲେ ନାହିଁ। ତେଣୁ ବାଛୁରୀକୁ ମଧ୍ୟ ସେ ମୁଣ୍ଡ ମାରିଦିଏ, ଶିଙ୍ଗ ଭୁସି ଦିଏ ଯଦି ତା ଘାସକୁ ବାଛୁରୀ ଖାଇବ। କାରଣ ସ୍ୱାର୍ଥପରତା ତାଙ୍କୁ ମିଳିଥିଲା ପଶୁପକ୍ଷୀ ମାନଙ୍କୁ, ସେଇଥିପାଇଁ ଯେ ସେମାନେ ସୁରକ୍ଷିତ ରହିକି ବଞ୍ଚିକି ଯିବେ। ଯେତିକି ବର୍ତ୍ତମାନ ବଞ୍ଚିବେ, କିଏ 3 ବର୍ଷ ବଞ୍ଚିବ, କିଏ 4 ବର୍ଷ ବଞ୍ଚିବ, ହାତୀ ଆଉ ଟିକେ ଅଧିକ ବର୍ଷ ବଞ୍ଚିବ, 100 ବର୍ଷ ବଞ୍ଚିବ। କିନ୍ତୁ ତା ଭିତରେ ଗୋଟେ ଗୁଣ ତାଙ୍କୁ ଦିଆହେଇଥିଲା ବଞ୍ଚିବାର ସ୍ୱରୂପକୁ ନିର୍ମାଣ କରିବା ପାଇଁ, ସୁରକ୍ଷିତ ରଖିବା ପାଇଁ, ସେଟା ହେଲା ସ୍ୱାର୍ଥପରତା। ସେ ସ୍ତରର ଜୀବନ ସରିଗଲାଣି। ପ୍ରକୃତି ବିଧାତା ସେ ଜୀବନକୁ ସାରିକିରି ଆଉ ଗୋଟେ ନବନିର୍ମାଣ କଲା, ସେଟା କିଏ? ସେଟା ହଉଛି ମଣିଷ। ସୃଜନର ଏଇ ସ୍ତରରେ ପହଞ୍ଚିଲା ପରେ ବି, ବିବର୍ତ୍ତନର ଏଇ ଜାଗାରେ ପହଞ୍ଚିଲା ପରେ ବି ଆମେ ଯଦି ପିଛିଲା କଥାକୁ ମନରେ ରଖିକିରି ସେଇ ରାସ୍ତାରେ ଚାଲିବା ଆରମ୍ଭ କରିବୁ, ତାହେଲେ ଯୋଉ ଉଦ୍ଦେଶ୍ୟ ପାଇଁ ମଣିଷକୁ ତିଆରି କରାହେଇଥିଲା ସେଟା ପ୍ରତିହତ ହେଇଗଲା କି ନାହିଁ? ତେଣୁ ଏଇଟା ଆମେ ସାଧାରଣ ଭୁଲି ଯାଉଛୁ ବୁଝିବା ପାଇଁ, କାହିଁକି ନା ଆମ ଆଖି ଆଗରେ ବହୁତ ଲୋକ ଏକଥା କରୁନାହାନ୍ତି ଏବଂ ବହୁତ ଲୋକ ସ୍ୱାର୍ଥପର ହେଇକି ରହୁଛନ୍ତି, ନିସ୍ୱାର୍ଥପର ଭାବନା ଆଉ ରହୁନି।
ତାକୁ ଦେଖିକି ଆମ ମନ ଭିତରେ ଗୋଟେ ଭ୍ରମ ଜାତ ହେଲାଣି ଯେ ମଣିଷର ଗୁଣ ହଉଛି ସ୍ୱାର୍ଥପରତା। ଯଦି ସ୍ୱାର୍ଥପର ନହବା ତାହେଲେ ଆମେ ବଞ୍ଚିପାରିବାନି। ସେ ଜୀବନର ମୂଲ୍ୟ କଣ ଅଛି ଯୋଉଠି ସ୍ୱାର୍ଥପର ହେଇକି ଗୋଟେ ପଇସା ରୋଜଗାର କରିକି ବି ମଣିଷ ଜାତିର ଗୌରବକୁ, ଗର୍ବକୁ, ମର୍ଯ୍ୟାଦାକୁ ଅକ୍ଷୁଣ୍ଣ ରଖି ହଉନାହିଁ? ସେ ଜୀବନ, ସ୍ୱାର୍ଥପରତାର ଜୀବନର ମୂଲ୍ୟ କଣ? ଏ କଥା ଭାବିବାର ବେଳେ ଏଟା ନୁହେଁ କି? କିଏ କଲା ନ କଲା ତାକୁ ଦେଖିକିରି ସେଇ ପାରାମିଟରରେ ଆମେ ଜୀବନକୁ ଗଢି ପାରିବାନି, ସେଇ ମାପକାଠିରେ ଆମେ ଜୀବନ ବଞ୍ଚି ପାରିବାନି। ଅନ୍ୟମାନେ ଆମର ମାର୍ଗଦର୍ଶକ ହେଇପାରିବେନି ଏ ଦିଗରେ। ମଣିଷର ଯୋଉ ଗରିମା, ମଣିଷର ଯୋଉ ମର୍ଯ୍ୟାଦା, ମଣିଷର ଯୋଉ ବୈଶିଷ୍ଟ୍ୟତା ଅଛି, ତାକୁ ଲକ୍ଷ୍ୟ କରିକି ଆମକୁ ଆଗକୁ ଯିବା ପାଇଁ ପଡିବ, କଥା ଶିଖିବା ପାଇଁ ପଡିବ, କଥାକୁ ଅନୁସରଣ କରିବା ପାଇଁ ପଡିବ ଜୀବନ ସଂଗ୍ରାମରେ। ସେଇଟା ଆମେ ଭୁଲ ହେଇଯାଉଛି ଆମର। ତେଣୁ ଯୋଉମାନେ ସେ କଥା କରିଛନ୍ତି, କତିପୟ ଲୋକ, ଅଳ୍ପ କିଛି ଲୋକ କରିଛନ୍ତି ବିଶ୍ୱ ବ୍ରହ୍ମାଣ୍ଡରେ, ସେଇମାନେ ଐତିହାସିକ ପୁରୁଷ ହେଇଯାଇଛନ୍ତି। ଆଜି ମଧ୍ୟ ଅନନ୍ତ ଆକାଶରେ ଚନ୍ଦ୍ର ସୂର୍ଯ୍ୟଙ୍କ ଭଳି ସେମାନେ ଚମକୁଛନ୍ତି। ଏବଂ ଯୋଉମାନେ ବଞ୍ଚିଥିଲା ବେଳେ ସଂସ୍କୃତିକୁ, ସମାଜକୁ ଗୋଟେ ସୂତ୍ରରେ ବାନ୍ଧିକି ରଖନ୍ତି, ଆଗକୁ ଯିବା ପାଇଁ ପ୍ରେରଣା ଦିଅନ୍ତି, ଏବଂ ମରିଗଲା ପରେ ମଧ୍ୟ ଅନେକ ସହସ୍ର ବର୍ଷ ପରେ ମଧ୍ୟ ସେଇମାନଙ୍କର ଜୀବନର ଧାରାକୁ ନେଇକି ଅନେକ ଲୋକ ପ୍ରେରିତ ହୁଅନ୍ତି, ସେଇମାନେ ହଉଛନ୍ତି ମହାପୁରୁଷ। ସେଇମାନେ ମଣିଷର ଗରିମାକୁ ବଜାୟ ରଖିଛନ୍ତି, ସେମାନେ ନିଜର ଅନ୍ତଃକରଣକୁ ଉଚ୍ଚକୁ ନେଇଛନ୍ତି, ସେମାନେ ନିଜ ଲକ୍ଷ୍ୟକୁ ଆଦର୍ଶ ସହିତ ଯୋଡି ହେଇଛନ୍ତି, ସେଇମାନେ ନିଜର ଅନ୍ତଃସ୍ଥିତିକୁ ଉଚ୍ଚକୁ ଉଠେଇଛନ୍ତି। ଏତେ ଉଚ୍ଚକୁ ନେଇଛନ୍ତି ଯେ କେତେ କେତେ କାଳ ଗଲେ ବି କାଳର ଧୂଳିରେ ତାଙ୍କୁ ଆମେ ଧୂମିଳ କରିପାରିବା ନାହିଁ, ଲୁଚେଇ ପାରିବା ନାହିଁ। ସେଥିପାଇଁ କୁହାଯାଉଛି ଯେ ଉଚ୍ଚ ଆଦର୍ଶ, ମହାନ ଲକ୍ଷ୍ୟ, ଉଚ୍ଚ ବ୍ୟକ୍ତିତ୍ୱ, ଉଜ୍ଜଳ କାର୍ଯ୍ୟ, ଉଚ୍ଚ ବ୍ୟବହାର, ଏଇଗୁଡାକୁ ଲକ୍ଷ୍ୟ ବନେଇଲେ ଯାଇକି ମଣିଷ ଉତ୍କୃଷ୍ଟ ଆନ୍ତରିକ ସ୍ଥିତି ପ୍ରାପ୍ତ କରିପାରିବ। ଏଇ କଥା ଗୁଡାକୁ ଲକ୍ଷ୍ୟ ରଖିବା ପାଇଁ ପଡିବ। ଉତ୍କୃଷ୍ଟ ଆନ୍ତରିକ ସ୍ଥିତି ନ ରଖିଲେ ଆମେ ମହାନତାର ରାସ୍ତାରେ ଯାଇପାରିବା ନାହିଁ। ମହାନତାର ରାସ୍ତା, ମର୍ଯ୍ୟାଦାର ରାସ୍ତା, ଗରିମାର ରାସ୍ତା, ମଣିଷର ରାସ୍ତାରେ ଯିବା ପାଇଁ ହେଲେ ଆମକୁ କିଛି କଥାକୁ ନିଆରା ଢଙ୍ଗରେ ଆପଣେଇବା ପାଇଁ ପଡିବ। କିଏ କରୁନି ବୋଲି ମୁଁ କରିବିନି, ସେଇଟା ଯଦି କରିବା ତାହେଲେ ଏଇ ଜୀବନଟାକୁ ସେଇ ମୁହୂର୍ତ୍ତରେ ଆମେ ସାରିଦେଲେ, ନଷ୍ଟ କରିଦେଲେ। ଯଦିଓ ଆହୁରି 100 ବର୍ଷ ବଞ୍ଚିପାରେ ସେ ଲୋକ, କିନ୍ତୁ ସେଇ ମୁହୂର୍ତ୍ତରେ ତା ଜୀବନ ସରିଗଲା ବୁଝିବା ଯେତେବେଳେ ତା ଜୀବନର ଲକ୍ଷ୍ୟ ବିସ୍ମୃତ ହେଇଗଲା, ଆଦର୍ଶ ଠାରୁ ଡିସକନେକ୍ଟେଡ, ଡିଲିଙ୍କ ହେଇଗଲା ଏବଂ ଭାବିଲା ଯେ ଅନ୍ୟ ଲୋକମାନେ ଯାହା କରୁଛନ୍ତି ମୁଁ ସେଇଆ କରିକି ବଞ୍ଚିବି, ଯାହା ହଉଛି ହଉ ସଂସାରର, ମୋର କିଛି କରିବା ବୁଝିବାର ନାହିଁ, ସେଇ ମୁହୂର୍ତ୍ତରେ ସେ ମରିଗଲା। ବଳକା ବାକି ତକ 60 ବର୍ଷ ସେ ବଞ୍ଚିପାରେ, କିନ୍ତୁ ପ୍ରକୃତରେ ତାର ମୃତ୍ୟୁ ସେଇଦିନ ହେଇଗଲା, ସେଇ ଘଡି, ସେଇ ମୁହୂର୍ତ୍ତରେ, ସେଇ ପଳରେ ହେଇଗଲା, ଯେତେବେଳେ ଉତ୍କୃଷ୍ଟ ଆନ୍ତରିକ ସ୍ଥିତି ପ୍ରାପ୍ତ କରିବାର ଅଭିଳାଷଠୁ ସେ ଦୂରକୁ ଚାଲିଗଲା। ଏଇଟା ହିଁ ଏକମାତ୍ର ଉଦ୍ଦେଶ୍ୟ। ଯୋଉମାନଙ୍କୁ ମଣିଷ ବନେଇକି ପଠା ହେଇଛି, ତାଙ୍କ ଉପରେ ସବୁଠାରୁ ବଡ ଗୁରୁ ଦାୟିତ୍ୱ କାନ୍ଧରେ ଦିଆହେଇଛି ଏଇଟା। ବାକି ବଞ୍ଚି ରହିବା ପାଇଁ ଯୋଉ ଆବଶ୍ୟକତା, ସେ କଣ ହେଲେ କଣ କରିପାରେ, ଯୋଉଟା ଋଷିମୁନି ମାନେ କରୁଥିଲେ। ଋଷିମୁନି ମାନଙ୍କ କଥା ଜୀବନକୁ ଆସ, ଫଳ ଗୋଟେ ଗୋଟେଇ ଦେଉଥିଲେ, ମୂଳ ଗୋଟେ ତାଡି ଦେଉଥିଲେ, ଖାଇବା ଉପରେ ତାଙ୍କର ଗୁରୁତ୍ୱ ନଥିଲା, ତାଙ୍କୁ ରୋଗ ହଉନଥିଲା, ହଜାର ହଜାର ବର୍ଷ ସେମାନେ ବଞ୍ଚି ପାରୁଥିଲେ, ଶହ ଶହ ବର୍ଷ ସେମାନେ ବଞ୍ଚି ପାରୁଥିଲେ, କିନ୍ତୁ ସେମାନେ ମାର୍ଗଚ୍ୟୁତ କେବେ ବି ହେଇନାହାନ୍ତି। ମହାନ ଲକ୍ଷ୍ୟ ଯୋଉ ତାଙ୍କର ଥିଲା ସୃଷ୍ଟିର ମଙ୍ଗଳ, ସେଥିରେ ରାସ୍ତାରୁ ସେମାନେ କେବେ ବି ବିଚ୍ୟୁତ ହେଇନାହାନ୍ତି। ଖାଇବା ପିନ୍ଧିବା ଉପରେ ତାଙ୍କର ଗୁରୁତ୍ୱ ନଥିଲା, ରହିବା ଉପରେ ତାଙ୍କର ଗୁରୁତ୍ୱ ନଥିଲା। ସେ ଜାଣିଥିଲେ ଏଇଟାକୁ ଯେମିତି ହେଲେ ଚଳେଇ ଦେଇ ହବ। ଯୋଉଦିନ ମଣିଷଟା ଏଇ କଥା ବୁଝିବ ଯେ ଯାହା ହେଲେ ବି ସର୍ବନିମ୍ନ ଆବଶ୍ୟକତାକୁ ପୂରଣ କରିକିରି ମୁଁ ବଞ୍ଚିଯିବି, କିନ୍ତୁ ଏଇ କଥାକୁ ମୁଁ ଛାଡିବି ନାହିଁ, ଏଇ ଯୋଉ ମାନବ ଜୀବନର ପରାକାଷ୍ଠା, ଆକୁ ମୁଁ ଛାଡିବି ନାହିଁ, ଏକଥା ସମ୍ଭବ ହେଇନି ଆଜି ପର୍ଯ୍ୟନ୍ତ। ବହୁ ଲୋକ ଏହାକୁ ଗ୍ରହଣ କରିନାହାନ୍ତି, କାରଣ ବହୁତ ଲୋକ ଯୋଉଟା କରନ୍ତି ଲୋକେ ଗ୍ରହଣ କରିଦିଅନ୍ତି। ବହୁତ ଲୋକ ବର୍ତ୍ତମାନ ସ୍ୱାର୍ଥପର ହେଇଗଲେଣି, ସ୍ୱାର୍ଥପରତା ଦୁନିଆରେ ଚମକ ସୃଷ୍ଟି କରୁଛନ୍ତି। ଯଦିଓ ସେମାନେ ମଉଳି ଯିବେ, କେତେ ଲୋକ ମଲେଣି, ଆମେ ତାଙ୍କ କିଛି କୌଣସି ତାଙ୍କ ସୁରାଗ ବି ପାଇବାନି, ବର୍ତ୍ତମାନ ହିସାବ ବି ପାଇବାନି ସେମାନେ କୋଉ ଦିନ କୋଉଠି ଥିଲେ ଶହ ଶହ ବର୍ଷ ପରେ। କିନ୍ତୁ ଶହ ଶହ ହଜାର ହଜାର ବର୍ଷ ପରେ ଯୋଉମାନେ ଉଜ୍ଜଳ ତାରକା ଭଳି ପ୍ରଜ୍ୱଳିତ ରହୁଛନ୍ତି, ତାଙ୍କୁ ଖୋଜିବା ଦରକାର ନାହିଁ। ଇତିହାସ ଖୋଲିଲା ମାନେ ପ୍ରଥମେ ତାଙ୍କ ଛବି ଝିଲମିଲ କରୁଛି। ସେଇଟା ହିଁ ମଣିଷ ଜୀବନର ଉଦ୍ଦେଶ୍ୟ। ଜଣେ ଗାନ୍ଧୀ, ଜଣେ ଟଲଷ୍ଟୟ, ଜଣେ ସକ୍ରେଟିସ୍ ଗଢିବା ବିବର୍ତ୍ତନର ଲକ୍ଷ୍ୟ ନଥିଲା। ବିବର୍ତ୍ତନ କାଳଜୟୀ ସୂତ୍ର। ବିବର୍ତ୍ତନ ଚାହେଁ ଗୋଟେ ଜାତି ଯେତେବେଳେ ସେ ତିଆରି କରୁଛି, ସେ ଜାତିର ମର୍ଯ୍ୟାଦାକୁ ସେ ଜାତିର ସବୁ ପ୍ରାଣୀ ଆପଣା ଛାଏଁ ଆଦରି ନିଅନ୍ତୁ, ଆଦରର ସହିତ ଗ୍ରହଣ କରିନିଅନ୍ତୁ। ସେଇଥିପାଇଁ ବିବର୍ତ୍ତନ ଆସେ। ବିବର୍ତ୍ତନ କୌଣସି ବ୍ୟକ୍ତିର ସୁଖ, କୌଣସି ବ୍ୟକ୍ତିର ସ୍ୱାର୍ଥକୁ ଲକ୍ଷ୍ୟ କରିକି ତିଆରି ହୁଏ, ତିଆରି କରେନି କିଛି। ଗୋଟେ ଜାତି ଯେତେବେଳେ ଆକାଶକୁ ଆସେ, ନେଚରକୁ ଆସେ, ପ୍ରକୃତିକୁ ଆସେ, ତା ସହିତ ଯୋଡି ହେଇଥିବା ସବୁ କଥାକୁ ନେଇକରି ଆମକୁ ଆଗକୁ ଯିବା ପାଇଁ ପଡିବ। କିଏ କଣ କରିଦେଲା ଦି ଦିନିଆ ଦୁନିଆରେ, ସେଇଟା ଲକ୍ଷ୍ୟ ବନେଇକି ଚାଲିଲେ ଏ ମଣିଷ ଜାତିକୁ ଧ୍ୱଂସ ସ୍ତୂପରେ ଆମେ ପରିଣତ କରିଦବା। ଏଇଟା ବୁଝିବା ବହୁତ ଗୁରୁତ୍ୱପୂର୍ଣ୍ଣ କଥା ଆଜିର। ଏଇଟା ବୁଝିଲେ ହିଁ ମଣିଷ ଜାତି ପାଇଁ ଆମେ ଆମର ଚିହ୍ନ ଛାଡିଯିବା, ଅବଦାନ ଛାଡିଯିବା। ସମାପ୍ତ।